ଏପଟ ସେପଟ ହେଇଯାଉଛି, କାଣା କର୍ମି? ହଜବେଣ୍ଡ ବି ଥରେ ଥରେ ଗାଳି କରୁଛନ୍ କି ତମେ କାହିଁ ଯେନ୍ତା କରୁଛ ସବୁ ବୋଲିକିରି। ସବୁ ଏତେ ହଉଛି, ତ ମୁଇଁ ସେସବୁ ଆଉ ବିଲକୁଲ ବି ଭୁଲ ନାଇଁ କରେ, କାନ ଧରିକିରି। ହାଏ, ହ୍ୟାଲୋ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଏବେକା ଟାଇମ୍ ହେଇଗଲାନ 7:30, ଆଉ 7:30 ବଜେ ମୋର ଇଭିନିଂ ବ୍ଲଗ୍କେ ମୁଇଁ ଷ୍ଟାର୍ଟ କରୁଛେ। ଆଉ ତ ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ତ ଆମେ ବି ଭଲରେ ଅଛୁ। ତ ଫ୍ରେଶ୍ ଇଭିନିଂରେ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କରିଦେମା। ତ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ବି ସ୍କିପ୍ ନାଇଁ କରିବେ। ଯଦି କେହି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ କି ମୋର୍ ଫେସବୁକ୍ ପେଜ୍ରେ ନୂଆ ଅଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଫଲୋ କରିଦେବେ, ତାର ସାଙ୍ଗେ ଲାଇକ୍ ଟିକେ, ସେୟାର ଟିକେ କରିଦେବେ ଆଉ ପ୍ୟାରା ପ୍ୟାରା କମେଣ୍ଟ ଟିକେ କରିବେ। ଆପଣଙ୍କର କମେଣ୍ଟକେ ମୁଇଁ ବହୁତ ସାରା ୱେଟ୍ କରିଥିସି। ତ ଫ୍ରେଣ୍ଡ, ଏବେକା ନିକା ଗୋଟେ ଭଲ୍ କାମ ଲାଗି ଯାଉଛେ, ବାହାରୁଛେ ଏବେ ଯିବାର୍ ଲାଗି। ତ ଆପଣମାନେ ବି ଯିବେ ମୋର୍ ସାଙ୍ଗରେ, ମୁଇଁ ବି ଯିବି ଆପଣଙ୍କର ସାଙ୍ଗରେ। ତ ସାଙ୍ଗରେ ଯିମା ଆଉ ଆପଣମାନେ ବି ଚଏସ୍ କରିବେ, ମୁଇଁ ବି ଚଏସ୍ କରିମି। ତ କାଣା ଆଣବାର୍ ଲାଗି ମୁଇଁ ଯାଉଛେ, ସେଟା ଆପଣଙ୍କୁ ମୁଇଁ ଦୁକାନରେ ଗଲେ ଦେଖାମି କାଣା ଆଣମି ବୋଲି ଭାବୁଛେ। ବହୁତ ଦିନରୁ ଆକ୍ଚୁଆଲି ଭାବିଥିଲି ଆଣମି ଆଣମି ବୋଲିକିରି। ବହୁତ ଦିନ ନାଇଁ, ସେ 2-4 ବରଷ ଆଗରୁ ଭାବୁଥିଲି ଆଣମି ବୋଲିକିରି। ଲେକିନ୍ ଆମର ଏ ଘର ଲାଗି କାଳେ କେତେବେଳେ ଆମେ ଘର ଚେଞ୍ଜ କରମୁ, ଅଲଗା ଘରକେ ଯିମୁ ବୋଲେ ଆଣମି ଏନ୍ତା ବୋଲି ଭାବୁଛେ। ଆମେ ହେଟା ବୋଲି ନାଇଁ, ମୋତେ ଆଉ ବି ବହୁତ ସାରା ଜିନିଷ୍ କିଣିବାର ଅଛି, ଯେନ୍ଟାକି ମୁଇଁ ଘରର ଲାଗି ବୋଲି ନିକା ମୁଇଁ ନାଇଁ କିଣେ, ତ କି ଘରକେ ନାଇଁ ଆଣବା। ତ ସେଟା ନାକି ଇନାକି ଟିକେ ଦରକାର ହେନ୍ତା ବିଲକୁଲ ବି ନାଇଁନ, ଲେକିନ୍ ମୁଇଁ ଖାଲି ବେମତଲବ ପଇସା ଏଟା ୱେଷ୍ଟ କରମି। ସତ କଥା କହିଦଉଛେ, ବେମତଲବ ପଇସା ୱେଷ୍ଟ କରମି, ଲେକିନ୍ ଦରକାର ନାଇଁ 1%ର ବି ଦରକାର ନାଇଁନ। ତ ମୁଇଁ ଯେନ୍ ଏଟା ଆଣି ଯିବା ଲାଗି ଯେନ୍ କହୁଛେ ମୋର୍ ହଜବେଣ୍ଡ 1% ବି ତାଙ୍କର ଇଚ୍ଛା ନାଇଁନ। ଆଉ ମୋର୍ ମା ତ ମୋତେ ଡେଗି ଡେଗି ଗାଳି କରୁଛି, ତୁଇ କାଏଁ ଯେ ଆଣବୁ, ତୁଇ ବହୁତ ପଇସା ଖର୍ଚ୍ଚା କରୁଛୁ, ତୁଇ ଏନ୍ତା କରୁଛୁ ସେନ୍ତା କରୁଛୁ ବୋଲି ମା ବି କେଚେର କେଚେର କରୁଛି, ବାପା ବି କେଚେର କେଚେର ହଉଛନ୍। ତ ଜାଣିଛନ୍ ତ ମା ବାପା ଆସିଛନ୍, ତ ମୁଇଁ ଭାବୁଛେ କି ନାଇଁ, ବାପା ମା ଆସିଛନ୍ ଆଉ ସେ ଖୁସିରେ ଯାଇକିରି ଆଣି ପକାମି ବୋଲି ଭାବୁଛେ। ତ ସେଟା କାଣା କାଣା ନାଇଁ ଆପଣମାନେ ଜାଣି ବିଲକୁଲ ନାଇଁ ଥିବେ। ଆଉ ଯଦି ଯେନ୍ମାନେ ମୋର୍ ଫେସବୁକ୍ରେ ଅଛନ୍, ତ ସେମାନେ ଜାଣିଥିବେ, କାରଣ ମୁଇଁ ଟିକେ ସର୍ଟସ୍ ଛାଡ଼ି ଦେଇଥିଲି, ତ ସେନୁ ଜାଣି ପକେଇଥିବେ। ତ ଆଉ ମୁଇଁ ତ ଫାଇନାଲି ଏବେକା ଯିମା ଆଣି। ତ କେନ୍ ଦୁକାନରୁ ଆଣମି, କାଣା କେତେ ଟଙ୍କା, କାଣା କି ଆଣମି କି ନାଇଁ ଆଣେ, ମୋର୍ ପସନ୍ଦ କେନ୍ତା, ଆପଣମାନେ ସବୁ ଭିଡ଼ିଓଟା ଦେଖିଲା ପରେ ହିଁ ସବୁ କିଛି ଜାଣିପାରିବେ। ଆଉ ଆପଣମାନେ ମୋତେ ଦୁଇ ଚାରି ଜଣ କହିଥିଲେ ଚୁଡ଼ି କାହିଁ ଯେ ନାଇଁ ପିନ୍ଧି, ଆଉ ତମେ ଶାଢ଼ୀ ପିନ୍ଧୁଛ, ଚୁଡ଼ି ପିନ୍ଧିଲେ ଭଲ ଦିଶିବ, କାଣା କାଣା ଏନ୍ତା କମେଣ୍ଟ ଆସିଥିଲା। ଆଉ ମୋତେ ମତଲବ ଟୋଟାଲ୍ ଫେସ୍ ଟୁ ଫେସ୍ରେ ବି ନେଇକା ଦୁଇ ଚାରି ଜଣ କହିଲେ ନ କି ସେଦିନ ମୁଇଁ ଗୋଟେ ଜାଗାକେ ଯାଇଥିଲି, ସେଠି ବି ଶାଢ଼ୀ ପିନ୍ଧିଥିଲି, ତ ସେଠି ବି କହିଲେ ଚୁଡ଼ି କାହିଁ ଯେ ଗୋଟେ ଗୋଟେ ପିନ୍ଧିଛ। ତ ଚୁଡ଼ି ପିନ୍ଧିବାର କାରଣ ହେଲା କି ମୁଇଁ ମେଡ଼ିକାଲ ଯେନ୍ ଯାଏସି ନେଇକା, ମେଡ଼ିକାଲ ଗଲା ପରେ ଯେନ୍ ଚେକଅପ୍ ମାନେ ସବୁ ହେସି, ତ ସେ ଚେକଅପ୍ ଟାଇମ୍ରେ ନେଇକା ଏଇ ଚେନ୍ କାନଟା ସବୁ, ତ ମୁଇଁ ସୁନାର କାନଟା ବି ଦେଖ ଏବେ ଖୋଲି ଦେଇଛେ, ମୁଇଁ ଏଇଟା କିଣା କାନଟା ପିନ୍ଧିଛେ, କାରଣ ସେଠି ନେଇକା ସବୁ ଖୁଲବା ଲାଗି ପଡ଼େ। ତ ଖୋଲିକିରି ଦେଖ, ମୁଇଁ କାନଟା ବି ନେଇକା କିଣା ହିଁ ପିନ୍ଧିଛେ, ସୁନା ନାଇଁ ପିନ୍ଧି। ଆଉ ଚୁଡ଼ି ବି ଏଇଟା ଷ୍ଟୋନ୍ ଚୁଡ଼ି, ଡକ୍ଟର ମନା କରୁଛନ୍ ଷ୍ଟୋନ୍ର ଚୁଡ଼ି ପିନ୍ଧବା ଲାଗି, ତ ଷ୍ଟୋନ୍ର ଚୁଡ଼ି ହେଥିଲାଗି ନାଇଁ ପିନ୍ଧବା, କାରଣ ମୋର୍ ପାଖରେ ଏନ୍ତା ପ୍ଲେନ୍ ଟାଇପ୍ର ଚୁଡ଼ି ବି ଏଟା ବି ନାଇଁ ଥିଲା ମୋର୍ ପାଖରେ, ଏଟା ମୁଇଁ କିଣିକି ଆଣିଛେ। ଆଉ ମୋର୍ ପାଖରେ ଯେନ୍ଟା ଅଛି ତ ଜାଣିଛନ୍ ଯେ ଷ୍ଟୋନ୍ର ହିଁ ସବୁ ଅଛି। ତ ସେଥିଲାଗି ବୋଲେ। ଆଉ କାଣା କି ସେଠି ଗଲେ ତ ମୁଇଁ ସବୁ ଖୋଲି ଦେସି, ଚୁଡ଼ି ଗୋଲ୍ଡର, ସୁନା କାନର, ତମେ ଯାହା ବି ପିନ୍ଧିଥ ସେଠି ଖୋଲବ ହିଁ ଖୋଲବ ସବୁ। ତ ସେଠି ଖୋଲସି ଯାଇ ଚେନ୍ଟା ପିନ୍ଧିକିରି ଖାଲି ଯାଏସି। ଚେନ୍ଟାକେ କାଣା କି ବେକରେ ମୋର୍ ପିନ୍ଧବା ଲାଗି ହେନ୍ତା କିଛି ନାଇଁନ ବୋଲିକିରି ମୁଇଁ ନାଇଁନ ବୋଲେ କାଣା କି ମଙ୍ଗଳସୂତ୍ର ମୋତେ ନିକା ସେ ଯେନ୍ ମଙ୍ଗଳସୂତ୍ର ଲକେଟ୍ ମୋତେ ଭଲ୍ ଲାଗ୍ସି ସତ କଥା, ଲେକିନ୍ ଯେନ୍ ମଙ୍ଗଳସୂତ୍ର ଯେନ୍ ଗୋଟେ ସେ କଳା ଯେନ୍ ନାଇଁ ଥିସି ଯେନ୍ ମୋତିର, ମୋତେ ସେଟା ନାଇଁ କାଁ ଗୋଟେ ରସି ଗୋଟେ ବାନ୍ଧି ହେଲା ପରି ଲାଗ୍ସି ମୋତେ। ତ ହେଥିଲାଗି ମୁଇଁ ମଙ୍ଗଳସୂତ୍ର ନାଇଁ ପିନ୍ଧେ। ନାଇଁ ତ ମୋତେ ମଙ୍ଗଳସୂତ୍ର ପିନ୍ଧବା ଲାଗି ତାର୍ ଲକେଟ୍ ଭଲ୍ ଲାଗ୍ସି, ଲେକିନ୍ ଏଇ ଯେନ୍ ଦଉରି ନାଇଁ କାଁ, ହେ ଦଉରି ଗୋଟେ ମୋତେ କାଣା ଗୋଟେ ଉଳେଇ ହେଲା ପରି ଲାଗ୍ସି, ମୋତେ ଭଲ୍ ନାଇଁ ଲାଗେ। ହେଥିଲାଗି ନିକା ମୁଇଁ ଚେନ୍ଟା ସବୁବେଳେ ମୋର୍ ବେକେ ପକେଇଥିସି, କେନାଟେ ଗାଁ ଗଲେ ବି ଘରେ ଥିଲେ ବି ଏଇଟା ହିଁ ସବୁବେଳେ ମୋର୍ ଫାଷ୍ଟରୁ ଯେନ୍ମାନେ ଭିଡ଼ିଓ ଦେଖୁଛନ୍ ଜାଣିଥିବେ, ଏଇଟା ହିଁ ମୋର୍ ବେକେ ପଡ଼ିଥିସି, ମୋତେ ଏଇଟା ଭଲ୍ ଲାଗ୍ସି। ଆଉ କାନଟା ବି ହେଥିଲାଗି ଖୋଲି ଦେଇଛେ, ସୁନାଟା ନାଇଁ ପିନ୍ଧି, ତ ସେନ ସବୁ ଖୋଲବା ଲାଗି ପଡ଼୍ସି ବୋଲିକି ନାଇଁ ପିନ୍ଧେ। ଆଉ ଚୁଡ଼ିର କଥା ହେଲା, ଷ୍ଟୋନ୍ ଚୁଡ଼ି ତ ମନା ଏକରେ, ସେ ଯେତେବେଳେ ଟେଷ୍ଟ କରନ୍। ଏଇ ଚୁଡ଼ି କାଣା କି ଗୋଟେ ଗୋଟେ ଯେନ୍ ପିନ୍ଧିଛେ, ଏଇଟା ଡକ୍ଟରକେ ମୁଇଁ କହିସି କି ଏଇଟା ମୁଇଁ ନାଇଁ ଖୋଲେ, କାରଣ ଆମର ହିନ୍ଦୁ ମାନଙ୍କର ତ ଜାଣିଛ ଖୋଲନ୍ତ ନାଇଁ ବୋଲିକି, ତ ମୁଇଁ ଏଇଟାକେ ନାଇଁ ଖୋଲେ ଆଜ୍ଞା, ଏଇଟା ଷ୍ଟୋନ୍ର ନାଇଁ ବୋଲି କହିସି। ତ ସେ ରିକ୍ୱେଷ୍ଟ କଲେ ଟିକେ ହଁ ବୋଲି, ଲେକିନ୍ ଗୋଟେ ଥର ବିଲକୁଲ ବି ନାଇଁ ମାନିଥିଲେ, ସେଟା ଖୋଲା ହେଇଥିଲା ଗୋଟେ ଟେଷ୍ଟରେ। ଆଉ ଯେନ୍ଟାକି ମୋର MRI test ଯେତେବେଳେ ଥିଲା, ସେଇ ଟେଷ୍ଟରେ ମୁଇଁ ସବୁ ଖୋଲିଥିଲି। ଆଉ ଅଲଗା ଟେଷ୍ଟ ମାନେ ଯାହା ବି ଯେନ୍ କରୁଛେଁ କି ଅଲ୍ଟ୍ରାସାଉଣ୍ଡ ମାନେ ସେଠି ନିକା ପିନ୍ଧି ଦଉଛେଁ। ତ ପିନ୍ଧବାଟା କିଛି କଥା ନାହିଁ, ମୁଇଁ ପିନ୍ଧି ବି ଦେମି। ଏବେ ତ ମେଡ଼ିକାଲ ଯିବା ନାଇଁ, ପିନ୍ଧି ବି ଦେମି, ଠିକ୍ କଥା। ଲେକିନ୍ ଏଇ ହାତର ପୋଜିସନ୍ ଟିକେ ଦେଖୁନ୍ କେନ୍ତା ହେଇଛି ଯେ ଇ ହାତରେ ମୁଇଁ କେନ୍ତା କରି ଚୁଡ଼ି ପିନ୍ଧମି, କାରଣ ଏଇଟା ନେଇକା ଯେନ୍ ଚୁଡ଼ି ପଶାମି ନେଇକା ଇ ଜାଗାରେ ହିଁ ମୋତେ ବହୁତ ପେନ୍ ହେଉଛି, କାରଣ ଏଇ ଭେନ୍ ମାନେ ଏଟା ସବୁ ଫୁଲି ଫୁଲିକିରି ରହିଛେ ଦେଖୁନ୍। ତ ଇନେ ଯେନ୍ ଚୁଡ଼ି ପଶାମି ନିକା, ଚୁଡ଼ି ଯିବାଟା କିଛି କଥା ନାଇଁ, ଲେକିନ୍ କଷ୍ଟ ଯେନ୍ ହେବା ନିକା ମତେ ବହୁତଟେ, ଯେନ୍ଟାକି ମୁଇଁ ସହେବାର୍ ଇଏ ନାଇଁନ। ତ ଇ ଫିଙ୍ଗର ମାନେ ବି ଏନ୍ତା ଏନ୍ତା ଯେନ୍ କରୁଛେ କାଁ, ଏଟା ବି ପେନ୍ ହଉଛି। ତ ଇ ଜାଗା ନିକା ଚୁଡ଼ି ଯିବାଟା ମୁସ୍କିଲ ହଉଛି ବୋଲିକିନି ମୁଇଁ ଚୁଡ଼ି ପିନ୍ଧି ନାଇଁ ପାରବାର୍। ଆଉ ଦେଖୁନ୍ ହାତ, ଆଉ ଏଟା ଫେର୍ ଘରେ ପିନ୍ଧମି ଚୁଡ଼ି, ଫେର୍ ହସ୍ପିଟାଲ ତ ଯିମି, ଫେର୍ ହସ୍ପିଟାଲରେ ଫେର୍ ଖୋଲିମି। ତ ହେଥିର୍ ଲାଗି ବୋଲିକିରି ମୁଇଁ ନାଇଁ ପିନ୍ଧବାର୍। ମୋର୍ ହାତ ଟିକେ ଭଲ୍ ହେଲା ପରେ ପିନ୍ଧମି ବୋଲି ଭାବୁଛେଁ। ଆଉ ଯଦି ବି ପିନ୍ଧମି ନାଇଁ, ଭାବୁଛେଁ ବଡ଼୍ ବଡ଼୍ ସାଇଜ୍ର ଆଣମି, ଯେନ୍ଟାକି ଧର 2-4 ପିନ୍ଧୁଥିଲି, 2-8ର ଆଣଲେ କାଣା କି ଫଟ୍ ଫଟ୍ ଗଳେଇ ହେବା। ତ ହେନ୍ତା ବୋଲି ଏବେ ଲାଷ୍ଟ ଭାବିଛେଁ, ମୋର୍ ମନ୍କେ ଆଇଲା କି ହେଟା ହେନ୍ତା କଲେ ହେବା, ବଡ଼୍ ସାଇଜ୍ର ଚୁଡ଼ି ପିନ୍ଧମି ବୋଲି। ତ ଆଶା କରୁଛେଁ ଆପଣମାନଙ୍କର କ୍ୱେଶ୍ଚିନ୍ର ଆନ୍ସର୍ ପାଇଯାଇଥିବେ କି ମୁଇଁ ଚୁଡ଼ି କାଇଁ ଯେ ନାଇଁ ପିନ୍ଧବାର୍ ଯେ। ତ ଫ୍ରେଣ୍ଡ, ବେଶୀ ଗପ ଗପ ନାଇଁ ହେଇକିରି ମୋତେ ଫେର୍ ଆଇଲେ ରୋଷେଇ କରବାର୍ ଅଛେ। ତ ଜାଣିଛନ୍ ବାପା ମା ଆସିଛନ୍, ତ ମୁଇଁ ଯାଏସି ଟିକେ ଦୁକାନ, ହଜବେଣ୍ଡ ସାଙ୍ଗରେ ଯିବି, ଆଉ ପୁତଲୁ ଯିବି ଯିବି ହଉଛି, ତାକେ ଟିକେ ନେଇକିରି ଯିମି। ତ ଯିମା ଚାଲ ବାଛି କାଣା ଆଣୁଛେଁ କାଣା ନାଇଁ, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କଲା ପରେ ହିଁ ଜାନବେ।
ତ ଫ୍ରେଣ୍ଡ, ଫାଇନାଲି ମୁଇଁ ପହଞ୍ଚିଗଲି ଫର୍ଣ୍ଣିଚର୍ ଦୁକାନରେ। ତ ଦେଖୁନ୍, ଇନୁ ମୋତେ ବେଡ଼୍ ଆଉ ଗୋଟେ ଜିନିଷ ନେବାର ଅଛି। ତ ଏଇଟା ମୁଇଁ ଦେଖୁଥିଲି, ଲେକିନ୍ ଏ ବେଡ଼୍ଟା ନା ସିଙ୍ଗଲ୍ ବେଡ଼୍ ଥିଲା ବୋଲେ ସେ ଡବଲ୍ ବେଡ଼୍ ଛୋଟଟା। ମୋତେ ତାରନୁ ବିଗ୍ ସାଇଜ୍ ଯେନ୍ଟା ନେବା, କିଙ୍ଗ ସାଇଜ୍ର ମୋତେ ନେବାର ଥିଲା। ଜାଣିଛନ୍ ଆମ ଘରେ ତ ବେଡ଼୍ କେତେ, ଦୁଇଟା ଦୁଇଟା ଡବଲ୍ ବେଡ଼୍ ମିଶେଇକିରି ପକା ହେଇଛି, କେତେ ବଡ଼ ହେଇଛି। ଲେକିନ୍ ଆମ ଘରେ କପଡ଼ା ପତର ଅଧିକାରୁ ଅଧିକା ହେଇଯାଉଛି, ତ ସେଥିଲାଗି ମୋତେ ବକ୍ସ ବାଲା ପଲଙ୍କ ଗୋଟେ ଦରକାର ଅଛି। ତ ସେଥିଲାଗି ବୋଲି ଆସିଛି। ଆଉ ଗୋଟେ ଜିନିଷ ବି ନେବାର ଅଛି, ସେଟା ଆପଣମାନଙ୍କ ଲାଗି ସରପ୍ରାଇଜ୍, ମୁଇଁ କାଣା ନେମି ଯେ ସେଟା ପଛରେ ଆପଣମାନେ ଜାଣବେ। ଲେକିନ୍ ଏବେ ମୁଇଁ ଦେଖୁଥିଲି, ଆଉ ଏଇ ଦୁକାନରେ ଯାହା ବି ବେଡ଼୍ ମାନେ ଥିଲା, ସବୁ ଏଇ ଫ୍ୟାନ୍ସି ଡିଜାଇନ୍ର ହିଁ ଥିଲା, ଯେନ୍ଟାକି ମୋତେ ଏତେ ଖାସ୍ ନାଇଁ ଲାଗୁଥିଲା। ଏଇଟା ଗୋଟେ ଥିଲା ଯେ ଓଭର ଷ୍ଟାଇଲ୍ ପରି ମୋତେ ଲାଗୁଥିଲା, ମୋତେ ଭଲ୍ ଲାଗୁନାଇଥିଲା। ଆଉ ଠିକ୍ ବି ଲାଗୁଥିଲା, ଲେକିନ୍ ସେ ସାଇଡ଼୍ରେ ଦେଖ ଟିକେ ଦୁଇଟା, ମତଲବ ଏପଟେ ଗୋଟେ ସେପଟେ ଗୋଟେ ଅଛି, ଯେନ୍ଟାକି ସେଟା ସେ କଲର୍ ଛାଡ଼ିଗଲା ପରି ଦିଶୁଥିଲା। ମୋତେ ହେଥିର୍ ଲାଗି ହେଟା ଭଲ୍ ନାଇଁ ଲାଗ୍ଲା। ତାର୍ ଯେତେଟା ବି ଡିଜାଇନ୍ ଦେଖ ବୋଇଲି, ସେମାନେ ଦେଖୁଥିଲେ ଯେ ସବୁଥିରେ କଲର୍ ଛାଡ଼ଲା ପରି, ଉପରେ ଯେନ୍ ଗଦି ଉପରେ ଟିକେ ନାଇଁ ଅଛି କାଁ, ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍, ସେଟା ହେନ୍ତା ଥିଲା ଯେ ମୋତେ ଭଲ। ତାପରେ ଗଦି ଯେନ୍ ଦେଖୁଥିଲି ନିକା, ଗଦି ମୋତେ ହାଲକା ଲାଗୁଥିଲା। 5500 କି 6000ର ଏଇ ଗଦି ଥିଲା। ମୋତେ ତାନୁ ଉଚ୍ଚାର ଟିକେ ନେବାର ଥିଲା। ତ ମୁଇଁ କହିଲି ଏ ଗଦି ବି ମୋତେ ଭଲ୍ ନାଇଁ ଲାଗୁ, ଏଇଟା ନାଇଁନ, ଯଦି ନେମା ବୋଲେ ଭଲ୍ ଗଦିଟେ ନେମା। ହେନ୍ତା ବି ତ ଆମ ଘରେ ଗଦି ଅଛି ଏଇ ଟାଇପ୍ରଟା, ତ ଏଇଟାକେ କାଁ କରିକି ନେଇଯିମି? ମୋତେ ତାନୁ ଟିକେ ଭଲଟା ନେବାର ଅଛି, ନରମଟା, ଏଇଟା ନାଇଁ ନିଏ ବୋଲି କହୁଥିଲେ। ଏବେ ଆମ ଘରେ ଯେନ୍ଟା ଅଛି ନିକା, ଏବେ ଯେନ୍ ଧରି ଯେମି ଗଦି ଏଇ ଟାଇପ୍ରଟା ଅଛି, ତ ଏଇଟା ମୋତେ ଖାସ୍ ନାଇଁ ଲାଗ୍ବା। ତାନୁ ଭଲଟା ଆଉ ଟିକେ ନେମି, ଆଉ 2-4 ହଜାର ପଛେ ଦେମି, ଭଲଟା ଟିକେ ନେମି ବୋଲି ଭାବୁଥିଲି। ଆଉ ମୋତେ ବକ୍ସ ବାଲା ବେଡ଼୍ ଦରକାର ଥିଲା। ତ ଏଇଟା ମୁଇଁ ସେଟା ଦେଖୁଥିଲି ଉପରେ ନାଚି ଯେ ବେଡ଼୍ଟା ହଲୁଛି କି ଷ୍ଟ୍ରଙ୍ଗ ଅଛି ବୋଲିକିରି। ତ ଆପଣମାନେ ଏଇ ଭିତରୁ ଗେସ୍ କରୁନ୍ କି ମୁଇଁ କେନ୍ ବେଡ଼୍ ନେମି କାଣା, ମୋତେ କମେଣ୍ଟରେ ବତାବେ। ଲେକିନ୍ ମୋତେ ଏଇ ଦୁକାନରେ ନା ମୋତେ ଗଦି ମାନେ ବିଲକୁଲ ବି ପସନ୍ଦ ନାଇଁ ଲାଗଲା, ନା ବେଡ଼୍ ମୋତେ ପସନ୍ଦ ଲାଗଲା। ମୁଇଁ ଯେନ୍ତାଟା ଖୋଜୁଛେ ହେନ୍ତାଟା ନାଇଁ ନ ଏନ। ମୋତେ ଏଇ ସେ ଯେନ୍ ବେଶୀ ଓଭର ଷ୍ଟାଇଲ୍ର ନା ମୋତେ ଟିକେ ବି ଭଲ୍ ନାଇଁ ଲାଗୁଥିଲା। ମୋତେ ସିମ୍ପଲ୍ ଟାଇପ୍ର ଥିବା, କିଙ୍ଗ ସାଇଜ୍ ଥିବା ଆଉ ବକ୍ସ ବାଲା ଥିବା, ମୋତେ ଏନ୍ତାଟା ଦରକାର ଥିଲା। ମୁଇଁ କହିଲି ଏଇମାନେ ମୋତେ ଭଲ୍ ଲାଗ୍ବାର୍ ନାଇଁ, ତ ଯିମା ଆଉ ଗୋଟେ ଦୁକାନ ବୋଲିକିରି କହିଲି। ତ ଏମାନେ ବି ହଁ ବୋଲିକିରି କହିଲେ। ତାପରେ କାଠଟା ଖୋଜୁଥିଲି ମୁଇଁ କାଠର ବେଡ଼୍ର, ତ ସେଟା ନାଇଁ ମିଳିଲା, ମୋତେ ଏତେ ଭଲ୍ ନାଇଁ ଲାଗ୍ଲା ଡିଜାଇନ୍ ମାନେ। ଏଇଟା ଗୋଟେ ହେନ୍ତା ଅଛି ଯେଟା ନେବା କାମ, ମୁଁ ଏଇଟା ଗୋଟେ ଧଇଁଆ ପରି ଦିଶୁଛି, ଏଇଟା ମୁଇଁ ନାଇଁ ନିଏନ ବୋଇଲି, ମୋତେ ଏତେ ଖାସ୍ ନାଇଁ ଲାଗୁଥିଲା। ତ ମୁଇଁ କେନ୍ତାଟା ନେମି କାଣା, ଆପଣମାନେ ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କଲା ପରେ ମୋର୍ ନୂଆ ବେଡ଼୍ ଆପଣମାନେ ଦେଖିପାରବେ। ତ ମୁଇଁ କହିଲି କି ଚାଲ, ଇନୁ ମୋତେ ଏଟା ଭଲ୍ ନାଇଁ ଲାଗ୍ବା, ଠିକ୍ରି ମିକ୍ରି ମାନେ ଅଛି, ଚାଲ ଆଉ ଗୋଟେ ଦୁକାନ ଯିମା ବୋଲିକି। ତାପରେ ଇନୁ ନେ ଗଦି ମାନେ, ମୋତେ ଗଦି ମାନେ ଦେଖିକିରି ମୋର୍ ମନ୍ ଫାଟିଗଲା ଏଇ ଦୁକାନରେ, ସତ କଥା କହୁଛେ। ଆଉ ଭଲ୍ ନାଇଁ ଲାଗ୍ଲା ମୋତେ ହେ ଗଦି ମାନେ ଟିକେ ବି। ମୁଇଁ କହିଲି ଇନ ଭଲ୍ ଗଦି ଟିକେ ଦେଖ ଭଲ୍, ଆଉ ଇତାର୍ ନେନେଗା ବୋଲେ ଅଲଗା ଟାଇପ୍ର ଗଦି ନେଇଥିଲା, ଯେନ୍ଟାକି ମୋତେ ଦରକାର ଥିଲା। ତ ଏ ଦୋକାନରୁ ମୁଇଁ କହିଲି ଚାଲ ଯିମା ଅଲଗା ଗୋଟେ ଦୁକାନ ଦେଖ୍ମା। ଆଉ ଏଇ ବେଡ଼୍ ମାନେ ନା ହେନ୍ତା ଥିଲା। ତ ଏଇଟା କେତେ କେତେ ପ୍ରାଇସ୍ର ଯେ ଜାଣି ବି ଥିବେ ଆପଣମାନେ, କାଣା ମୁଇଁ କହିମି, ଦରକାର ନାଇଁନ କହିବାର୍ କିଛି। ତ ଏତେ ଏଇ ଡିଜାଇନ୍ ଗୋଟେ ମୋତେ ଭଲ୍ ଲାଗୁଥିଲା, ସିମ୍ପଲ୍ ଥିଲା ପୁରା, ମୋତେ ଭଲ୍ ଲାଗୁଥିଲା। ଯଦି ହେବା ବୋଲେ ଏଇଟାକେ ନେମି। ଆପଣମାନେ କାଣା କହୁଛନ୍ ମୋତେ କମେଣ୍ଟରେ ବତାବେ। ଏଇ ଡିଜାଇନ୍ ମୋତେ ଭଲ୍ ଲାଗୁଥିଲା, ଲେକିନ୍ ଯେନ୍ ଦୁଇ ସାଇଡ଼୍ରେ ଯେନ୍ ଅଛି ନେଇ କାଁ, ଯେନ୍ ଟିକେ ଟିକେ କଲର୍ ଛାଡ଼ଲା ପରି, ମୋତେ ହେଥିଲାଗି ଏଇଟା ଭଲ୍ ନାଇଁ ଲାଗୁଥିଲା। ତାର ମୁଣ୍ଡ ସାଇଡ଼୍ଟା ଭଲ୍ ନାଇଁ ଲାଗୁଥିଲା, ତାର ଗୋଡ଼ ଆଡ଼ର ସାଇଡ଼୍ ଡିଜାଇନ୍ ନେଇକା ମୋତେ ଭଲ୍ ଲାଗୁଥିଲା। ତ ଏଇଟା ମୋତେ ସବୁଠୁ ବେଷ୍ଟ ଲାଗୁଥିଲା। ତ ଆପଣମାନେ ଡିସାଇଡ଼୍ କରୁନ୍ ମୁଇଁ କେନ୍ଟା ନେମି ଯେ।
ସ୍ନେହା ପଢ଼ୁଛନ୍ ଆଉ ସ୍ନେହାର ସାଙ୍ଗ ନେକା ସ୍ନେହାକେ ଫୋନ୍ କରୁଛି। ତ ଫ୍ରେଣ୍ଡ, ଏବେକା ଟାଇମ୍ ହେଇଗଲାନ ବହୁତ, ତ ଟିକେ ରନ୍ଧା ରୁନ୍ଧି କର୍ମା। ବେଳାରେ ଯେନ୍ ଭାତ ନେଇ ରନ୍ଧା ହେଇଥିଲା, କାରଣ ଭାତ କେତେଟା ବଞ୍ଚି ଯାଇଛି, କାଲି ଗାଈକେ ଦେଇଦେମି ଖାଇବା ଲାଗି। କାରଣ ଯେନ୍ ଭାତ ନେଇକା ସେଟା ପୁତଲୁ ଆଉ ସ୍ନେହା ବହୁତଟେ ଛାଡ଼ିଛନ୍ ଆଜି, ତ ସେଟା ଅଇଁଠା ବି ହେଇଛି, ତ ହେଥିର୍ଲାଗି ସେଟା ଗାଈକେ ଦେଇଦେଲେ ଗାଈ ଖାଇଦେବା। ତ।
ତ ଏବେ ରନ୍ଧା ରୁନ୍ଧି କର୍ମି। ତ ଆପଣମାନେ ଯେନ୍ ସବୁ ବେଡ୍ ଦେଖିଲେ, କେନ୍ଟା ଭଲ୍ ଲାଗଲା କାଣା, ମତେ ଟିକେ କମେଣ୍ଟରେ ବତାବେ। ତ ଫ୍ରେଣ୍ଡ, ଆଉ ବେଶୀ ଭିଡ଼ିଓଟା ଲମ୍ବା ମୁଇଁ ନାଇଁ କରେନ। ବେଶୀ ଲମ୍ବା କଲେ କାଣା ହେବା, ଆପଣମାନେ ବି ବୋର୍ ହେଇଯିବେ ଦେଖବାର୍ ଲାଗି। ମୁଇଁ ସର୍ଟ ସର୍ଟ ଭିଡ଼ିଓ ଦେବା ଲାଗି ଏବେ ଟ୍ରାଏ କରମି, ଲେକିନ୍ ଡେଲି ଦେମି। ଆଉ ମୁଇଁ ଆପଣମାନଙ୍କୁ ସତ୍ କଥା କହିଦଉଛେ, ମୁଇଁ ବହୁତ ଥର କହିଲି ନ ଏନ୍ତା, ଲେକିନ୍ ସବୁ ଏପଟ ସେପଟ ହେଇଯାଉଛି। କାଣା କର୍ମି, ଆପଣମାନେ ବି ଜାଣିଛନ୍ କି ମୋର ଟିକେ ଏବେ ପ୍ରୋବ୍ଲେମ୍ ହଉଛି, ସେଥିର୍ଲାଗି ବୋଲିକିରି ଏନ୍ତା ହଉଛି। ଲେକିନ୍ ମତେ ନା ମୋର ହଜବେଣ୍ଡ ବି ଥରେ ଥରେ ଗାଳି କରୁଛନ୍ କି ତମେ କାହିଁ ଏନ୍ତା କରୁଛ ସବୁ ବୋଲିକିରି। ମେନ୍ ହେଲା ଦେଖ, ମୁଇଁ ମୋବାଇଲ ବି ଏବେ ରଖିଦେଲି ଇନ, ଯେନ୍ ମୁଇଁ ଚକୁ ଚୁକାନେ ରଖ୍ସି ସେ ଜାଗାରେ ମୋବାଇଲ ରଖିଦେଲି, କାରଣ ହାତେ ମୋବାଇଲ ଧରି ହିଁ ହେବାନି। ଇ ଫିଙ୍ଗର ଦୁଇଟା ଯେନ୍ ନେଇକା ଆଜି ବିଲକୁଲ କାମ ନାଇଁ ଦେବା। ଏଇ ଦୁଇ ଫିଙ୍ଗର ଆଜି ବିଲକୁଲ ହିଁ କାମ ନାଇଁ ଦେବା। ତ କ୍ୟାମେରା ଧରବ ଏନ୍ତା ବେଲେ, ଏନ୍ତା ଧରଲା ବେଳେ କାଣା କି ଭେନ୍ ଦେଖ, ଭେନ୍ ଟାଣି ହଉଛି। ଭେନ୍ ଟାଣି ହେଲା ପରେ ନେଇକା ଏପଟେ ଫୁଲି ଯାଉଛି। ତ ଯେନ୍ ମୁଇଁ ଖାଉଛେ ବି ନିକା, ସେ ଖାଇଲା ଟାଇମ୍ରେ ବି ଏନ୍ତା ଏନ୍ତା ଯେତେବେଳେ କରବ ନାଇଁ, ଖାଇବାଟା ଯାହା ବି ତ ଧରବ ନା ଏନ୍ତା କରି, ତ ଏନ୍ତା କଲାବେଳେ ଇଆଡ଼େ ବହୁତ ପେନ୍ ହଉଛି। ହାତ ଦେଖୁନ୍ କେତେ ଫୁଲିକି ରହୁଛି। ତ ସେଥିର୍ଲାଗି ବୋଲିକି ନିକା ମୁଇଁ ମୋବାଇଲ ଧରି ପାରିଲେ ତ ଏଡ଼ିଟିଂ କରିପାରମି। ମୋର୍ ପାଖରେ ଭିଡ଼ିଓ ଥିଲେ ହେଲେ କାଁ କର୍ମି, ମୁଇଁ ଏଡ଼ିଟିଂ କରି ନାଇଁ ପାରବାର୍। ଯେନ୍ଟାକି ମୁଇଁ ସବୁଦିନ ସକାଳ 9 ବଜେ ପୋଷ୍ଟ କରୁଥିଲି, ମୁଇଁ ଏବେ 9 ବଜେ ପୋଷ୍ଟ କରି ନାଇଁ ପାରୁଛି। କେବେ କେବେ 5 ବଜେ କରୁଛି, କେବେ କେବେ ସକାଳ 9 ବଜେ, 9 ବଜେ ବି ପର୍ଟିକୁଲାର ହେଇ ନାଇଁ ପାରବାର୍, 10 ବଜେ। ଲେକିନ୍ ମୁଇଁ ଆଜି ସତ୍ କଥା କହିଦଉଛେ, ସବୁଦିନ ଯାହା ବି ହେଇଯାଉ, ଦୁନିଆ ଯାଉ ଭାଡ଼ ମେ, ଲେକିନ୍ 9 ବଜେ ହିଁ ମୋର୍, 9ରୁ 9:30 ବଜେ ଭିତରେ ହିଁ ମୋର୍ ଭିଡ଼ିଓ ଆସ୍ବା। ତ ଆପଣମାନେ ଯେନ୍ତା ଆଗ ଦେଖୁଥିଲେ ସେନ୍ତା ଦେଖିବେ। ଆଉ ଏବେ ମୋର୍ ଯେନ୍ ଭ୍ୟୁ କମିଯିବାର କାରଣ ହେଲା ଟାଇମ୍। ସବୁ ଗୋଟେ ଟାଇମ୍ ଥିସି। ଆପଣମାନଙ୍କୁ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ତି ନେଇକା, ଆପଣଙ୍କୁ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ କାଣା ଜାଣନ୍ତି କି ହଁ, ମୁସ୍କାନର ଭିଡ଼ିଓ ଧର ଆସି 9 ବଜେ, 9 ବଜେ ସେମାନେ ୱେଟ୍ କରୁଥିବେ ଆଉ 9 ବଜେ ଦେଖିବେ। ଲେକିନ୍ ମୁଇଁ ଯଦି କେବେ 3 ବଜେ ପକାମି, 10 ବଜେ ପକାମି, 12 ବଜେ ପକାମି, 5 ବଜେ ପକାମି, ଏପଟ ସେପଟ ହେଉଛି ନା, ସେଥିଲାଗି ବୋଲି ଭ୍ୟୁ କମୁଛି। ଭ୍ୟୁ କମବାର ହେଲା ମାନେ ସେଟା। ତ ମୁଇଁ ଭାବୁଛେ କି ନାଇଁ, ଗୋଟେ ଟାଇମ୍ ହିଁ କର୍ମି, ସେ 9 ବଜେ ପକାମି। ଡେଲି 9 ବଜେ ସବୁ ଯାହା ବି ହେଇଯାଉ, ଯେତେ ବି କାମ ଥାଉ, ଆଗ 9 ବଜେ ଭିଡ଼ିଓ ପୋଷ୍ଟ କର୍ମି, ତାରପରେ ଯାଇକିରି ଅଲଗା କାମ କର୍ମି। ମୁଇଁ ଯେନ୍ ଆଗ କାଣା କି ଗାଦି ଗୁଦା ଦଉଛେ, ପୂଜାପୂଜି କରୁଛେ, ଏଇ ଚକ୍କରରେ କାଣା କି ମୁଇଁ ଭିଡ଼ିଓ ଆଉ ପୋଷ୍ଟ କରିପାରବାର୍ ନାଇଁ। ଏବେ ମୁଇଁ ରାତିରେ ସବୁ କର୍ମି, ଏଡ଼ିଟିଂ ଫେଡ଼ିଟିଂ, ଥମ୍ବନେଲ୍ ଫମ୍ବନେଲ୍ ସବୁ ଲଗେଇଦେମି ଆଉ ରାତିରେ ଶୁଇମି, ତାରପରେ ଯାଇକିରି ଯାହା ତାହା। ମୁଇଁ କାଣା କରୁଥିଲି, ଏବେକା ମୋର ହାତ ପେନ୍ ହଉଛି ବୋଲସି, ମୋବାଇଲକେ ରଖିଦେସି ବେଡ଼୍ରେ, ଆଉ ମୁଇଁ କାଣା କି ଫେସବୁକ୍ରେ ନେଇକା ସବୁ ନ୍ୟୁଜ୍ ମାନେ ଦେଖି ଚାଲିଛେ। ମୁଇଁ ମୋରଟା ଏଡ଼ିଟିଂ ଫେଡ଼ିଟିଂ ନାଇଁ କରେ। ତ ଏଥିଲାଗି ମୋର ସବୁ ଏତେ ହଉଛି। ତ ମୁଇଁ ସେସବୁ ଆଉ ବିଲକୁଲ ବି ଭୁଲ ନାଇଁ କରେ। କାନ ଧରିକିରି ଆଜି ସରି କହୁଛେ। ମୁଇଁ ଯେନ୍ 9 ବଜେ ଭିଡ଼ିଓ ପୋଷ୍ଟ କରୁଥିଲି ଷ୍ଟାର୍ଟିଂରୁ, ସେ 9 ବଜେ ପୋଷ୍ଟ କରିମି। ତ ଆପଣମାନେ ଆଶା କରୁଛେ ମୋର ଭିଡ଼ିଓକେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଫ୍ରେଣ୍ଡ, ଏବେ ଲାଗି ଠିକ୍ ଅଛି, ରହୁଛେ। ଆଉ ଫିର୍ ଦେଖାମା କାଲି ଫ୍ରେଶ୍ ମର୍ଣ୍ଣିଂରେ, ଫ୍ରେଶ୍ ବ୍ଲଗ୍ ନେଇକିରି ଆସିବି। ଏବେ ତ ଜାଣିଛ ରୁଟି ଭଜା କାଣା କାଣା କର୍ମି, ତ ଏଟାକେ ଆଉ କାଣା ଦେଖାମି ଆଉ କାଇଁ ଯେ ଅଯଥା ଆପଣଙ୍କ ଟାଇମ୍ ୱେଷ୍ଟ କରମି। ତ ଏବେ ଲାଗି ଠିକ୍ ଅଛି, ରହୁଛେ, ଫିର୍ ଦେଖାମା କାଲି। ଶୁଭରାତ୍ରି ସମସ୍ତଙ୍କୁ, ଜୟ ଜଗନ୍ନାଥ, ବାଏ।